Special partner.
स्वाद के साथ अब हेल्थ भी।
ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଟିକେ ଅଧିକ ହେଇଗଲା କି, କିଏ ଅଧିକ କଲା, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି। ଟଙ୍କା ଉଡୁଛି ଏତେ, କାମ କରୁଛନ୍ତି କେତେ? ବିଧାୟକ ମାନଙ୍କର କାମ ଠିକ ଭାବରେ ହଉଛି ନା ଖାଲି ଟଙ୍କା ଉଡଉଛନ୍ତି, ଏ ସମ୍ପର୍କରେ ବି ଆଲୋଚନା କରିବା। ତୃତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ତୃତୀୟ ପ୍ରସଙ୍ଗ ହେଉଛି କିଏ ବନାଇଲା କାହାକୁ ଉଲ୍ଲୁ, କିଏ କାହାକୁ ଓଡ଼ିଶାରେ ଉଲ୍ଲୁ ବନେଇଛି, ସେ ସମ୍ପର୍କରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆଜିର ଅସଲ କଥା।
Special partner.
स्वाद के साथ अब हेल्थ भी।
ସଂସ୍କୃତରେ ଗୋଟିଏ ଶ୍ଲୋକ ରହିଛି, ଅତି ହି ସର୍ବତ୍ର ଗରିହିତମ। ଅଧିକା ସବୁବେଳେ ଖରାପ। କୌଣସି ଜିନିଷ ଯଦି ଅଧିକା ହେଇଯାଉଛି ତାହେଲେ ତା ଆପଣଙ୍କୁ ତାହା ବିପଦରେ ପକେଇ ପାରେ। ଅତି ବା ଅଧିକ ଯେତେବେଳେ ଆପଣ କରୁଛନ୍ତି ସେଇ ସମୟରେ ସଜାଗ ହେଇଯାଆନ୍ତୁ। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଆଜି ରାଜ୍ୟ ରାଜନୀତିକୁ ହୁଲୁସ୍ତୁଲ କରିଛି। ଟିକେ ଅଧିକ ହୋଇଗଲା କି, କିଏ ଅଧିକା କଲା? ବିଜେପି, କଂଗ୍ରେସ ନା ବିଜେଡି, ନା ସମସ୍ତେ ଟିକେ ଟିକେ ଅଧିକା କରିଦେଇଛନ୍ତି? ଏବଂ ଟିକେ ଅଧିକ ହେଲେ ସମସ୍ତଙ୍କୁ ତାର ଫଳ ଭୋଗିବା ପାଇଁ ପଡେ। ତେବେ କିଏ କାହାକୁ କେମିତି କୋଉ ସମୟରେ ଅଧିକ କଲା ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆମେ ଦୁଇଟି ପ୍ରସଙ୍ଗକୁ ଏଠି ସ୍ଥାନ ଦେବା ପାଇଁ ଚେଷ୍ଟା କରିଛୁ। ଟିକେ ଅଧିକ କିଏ କଲା ତାକୁ ନେଇ ମୋ ମନରେ ଦୁଇଟି ପ୍ରଶ୍ନ ରହିଛି। ସେ ଦୁଇଟି କଥା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କଣ ସେ କଥା? ବିଜେପି ଟିକେ ଅଧିକ କଲେ, କଂଗ୍ରେସ ଟିକେ ଅଧିକ କଲା, ନା ବାଚସ୍ପତି ଟିକେ ଅଧିକ କରିଦେଲେ? ଆପଣଙ୍କର ମନେ ଅଛି ଯେ 20 ତାରିଖରୁ ବିଧାନସଭା ଭଲ ଭାବରେ ଚାଲିପାରୁନାହିଁ। 20 ତାରିଖରୁ ଯେଉଁ ଦୃଶ୍ୟ ଆମେ ଟିଭି ସ୍କ୍ରିନରେ ଦେଖୁଛୁ ତାହା ଦେଖିବା ପାଇଁ ମିଳୁଛି। କଂଗ୍ରେସ ପ୍ରତିବାଦ ପରେ ପ୍ରତିବାଦ କରି ଚାଲିଛି। ଦେହରେ ପ୍ଲାକାର୍ଡ ଲଗେଇବା କଥା ଠିକ ଥିଲା, ହାତରେ ପ୍ଲାକାର୍ଡ ଧରିବା କଥା ଠିକ ଥିଲା, କିନ୍ତୁ କଳା କପଡ଼ା ପିନ୍ଧି ଘଣ୍ଟ, ତୁରି, ବଇଁଶୀ, ଗିନି ବଜାଉଥିଲେ କଂଗ୍ରେସ କର୍ମୀ। ବିଧାନସଭାରେ ବିରୋଧୀ ପ୍ରତିବାଦ କରିପାରିବେ, ଏଇଟା ଅଧିକ ଥିଲା ନା ନିଲମ୍ବନ କରିଦେବାଟା ଟିକେ ଅଧିକ ହେଇଗଲା? ଶାସକ ଦଳ ବି କଂଗ୍ରେସ ସହିତ କଥା ହେଇପାରିଥାନ୍ତେ। ସମସ୍ତଙ୍କୁ ବା 12 ଜଣଙ୍କୁ ନିଲମ୍ବିତ କରିବା ପୂର୍ବରୁ ସେମାନେ କିଛି ଚିନ୍ତା କଲେ ନା ଟିକେ ଅଧିକ କରିଦେଲେ? ଏ ଟିକେ ଅଧିକକୁ ନେଇ ଯେତେବେଳେ ଆମେ ଆଲୋଚନା କରୁଛୁ ସେଇ ସମୟରେ ରାଜ୍ୟରେ ଏବେ ଗୋଟିଏ ଆଲୋଚନା, କିଏ ଠିକ ଆଉ କିଏ ଭୁଲ। ବିଧାନସଭା ଚାଲିଥିଲା। ବିଧାନସଭା ଯେତେବେଳେ ଚାଲିବାର କଥା କହୁଛୁ ସେଇ ସମୟରେ ଲଗାତାର କଂଗ୍ରେସ ତରଫରୁ ଗୋଟିଏ କଥା କୁହାଯାଉଥିଲା ଯେ ନାରୀ ସୁରକ୍ଷାଙ୍କୁ ନେଇ ଗୋଟିଏ କମିଟି ଗଠନ କରାଯାଉ ଏବଂ ଏହି କମିଟିରେ ଶାସକ ଦଳ ଏବଂ ବିରୋଧୀ ଦଳର ନେତାମାନେ ରୁହନ୍ତୁ ଏବଂ ଅନ୍ୟପଟେ ନାରୀ ସୁରକ୍ଷା କଥା ଆଲୋଚନାକୁ ଆସୁ, ଏହା କଂଗ୍ରେସ ଅଭିଯୋଗ କରୁଥିଲା। ଅନ୍ୟପଟେ ଅଭିଯୋଗ ରହୁଛି କଂଗ୍ରେସରେ ଯେ ଆମ ସ୍ୱରକୁ ଚାପିବା ପାଇଁ ଚେଷ୍ଟା କରାଯାଉଛି। ଅନ୍ୟପଟେ ଶାସକ ଦଳର କହିବା କଥା ହେଉଛି ଯେ ଆମେ ବାରମ୍ବାର ଆଲୋଚନା କରୁଛୁ, ସର୍ବଦଳୀୟ ବୈଠକ ଡାକୁଛୁ, କିନ୍ତୁ ଯାହା ବୁଝେଇବା କଥା ଆମେ କଂଗ୍ରେସକୁ ବୁଝେଇ ପାରୁନାହୁଁ। ବିଜୁ ଜନତା ଦଳ କହିଛି ଯେ କଂଗ୍ରେସ ଯାହା କଲା ତାହା ଠିକ କି ଭୁଲ ତାହା ଆମେ ଜାଣିନାହୁଁ, ତାହା ଭୁଲ ହେଇଥାଇପାରେ, କିନ୍ତୁ ନିଲମ୍ବନ କରିବାଟା ଟିକେ ଅଧିକ ହେଇଗଲା। କିନ୍ତୁ ଏହି ସମୟରେ ଗଣତନ୍ତ୍ରରେ ପ୍ରତିବାଦ କରାଯାଇପାରିବ କି? ପ୍ରତିବାଦ କରାଯାଇପାରିବ ତାହା ଠିକ, କିନ୍ତୁ ଏମିତି ପ୍ରତିବାଦ କରାଯାଇପାରିବ କି ଯେମିତି କଂଗ୍ରେସ କଲା? ଅନ୍ୟପଟେ ପ୍ରତିବାଦର କଥାକୁ ଭାରତୀୟ ଜନତା ପାର୍ଟି ବା ବାଚସ୍ପତି କେମିତି ଗ୍ରହଣ କରିବା କଥା ଏବଂ ବାଚସ୍ପତି ଠିକ କଲେ ନା ଭୁଲ କଲେ, ନିଲମ୍ବନ କରିବା ଠିକ ହେଲା ନା ଭୁଲ ହେଲା, ତାକୁ ନେଇ ମଧ୍ୟ ଆଲୋଚନା ଚାଲିଛି। ଗୋଟିଏ ପଟେ ବିଧାନସଭା ଚାଲିପାରୁନାହିଁ ତାହା ଗୋଟିଏ ପ୍ରସଙ୍ଗ, ଅନ୍ୟପଟେ କଂଗ୍ରେସର 12 ଜଣ ବିଧାୟକ ଏବଂ ବିଧାୟିକାଙ୍କୁ ସସପେଣ୍ଡ କରିବା ତାହା ମଧ୍ୟ ଏକ ବଡ଼ କଥା ହୋଇ ଉଭା ହୋଇଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆଗରୁ ପ୍ରତିବାଦ ଚାଲିଥିଲା ଏବଂ ପ୍ରତିବାଦ କରାଯାଉଥିଲା, ପ୍ରତିବାଦରେ କାହାକୁ ନିଲମ୍ବିତ କରାଯାଇ ନଥିଲା।
କିନ୍ତୁ ପୋଡିୟମ ଉପରକୁ ଚଢ଼ିଥିବା ତାରାପ୍ରସାଦ ବାହିନୀପତିକୁ 7 ଦିନ ପାଇଁ ସସପେଣ୍ଡ କରାଯାଇଥିଲା। କିନ୍ତୁ ଆଜି ପୁଣି ଥରେ ସମାନ ପ୍ରକାର ପରିସ୍ଥିତି ହେଲା। କୁହାଯାଉଛି ବାଜା ବଜାଇଲେ ଆଉ ସସପେଣ୍ଡ ହେଲେ। ସତରେ କ'ଣ ବାଜା ବଜାଇ ସସପେଣ୍ଡ ହେଲେ କି ନା ସସପେଣ୍ଡ କରିବା ପଛରେ ଆଉ କିଛି କାରଣ ଥାଇପାରେ? କର୍ଣ୍ଣାଟକର ପ୍ରତିଶୋଧ ନେଲା କି ବିଜେପି, ନା ସତରେ ଗୃହ ଚଳାଇବା ପାଇଁ ଚାହୁଁଛି ବିଜେପି, ତାକୁ ନେଇ ବି ଆଲୋଚନା ଚାଲିଛି। ଏହି ସମୟରେ କେଉଁ କେଉଁମାନେ ସିଧାସଳଖ ଭାବରେ ନିଲମ୍ବିତ ହୋଇଛନ୍ତି, ତାଙ୍କ ନାଁ କହିବା ପୂର୍ବରୁ ପ୍ରଥମେ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। ରାମଚନ୍ଦ୍ର କାଡାମ ନିଲମ୍ବିତ ହୋଇଛନ୍ତି। ରାଜନ ଏକ୍କା, ଦାଶରଥୀ ଗମାଙ୍ଗ, ଅଶୋକ ଦାସ, ସତ୍ୟଜିତ ଗମାଙ୍ଗ, ସାଗର ଦାସ, କାଡ୍ରାକା ଆପାଲାସ୍ୱାମୀ, ପ୍ରଫୁଲ୍ଲ ପ୍ରଧାନ, ପବିତ୍ର ସାଉତା, ସୋଫିଆ ଫିରଦୋସ, ମଙ୍ଗୁ ଖିଲ ଏବଂ ନୀଳମାଧବ ହିକିକା, 12 ଜଣ ବିଧାୟକ ବିଧାୟିକାଙ୍କୁ ନିଲମ୍ବିତ କରାଯାଇଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ଛାଡ଼ି ନାହିଁ। କଂଗ୍ରେସ ବିଧାନସଭା ଭିତରେ ବସି ପ୍ରତିବାଦ ଏବେ ବି କରୁଛି। ବିଧାନସଭା ଭିତର ଛାଡ଼ି ନାହାନ୍ତି ଏବେ ପର୍ଯ୍ୟନ୍ତ କଂଗ୍ରେସର ବିଧାୟିକା ମାନେ। ସନ୍ଧ୍ୟା ସମୟରେ ଯେତେବେଳେ ଗୃହକୁ ଆଲୋଚନା କରିବା ପାଇଁ ଖୋଲା ଯାଇଥିଲା, ପ୍ରତି 10 ମିନିଟରେ, ପ୍ରତି 15 ମିନିଟରେ ଗୋଟିଏ ପରେ ଗୋଟିଏ ମୁଲତବୀ ସିଧାସଳଖ ଭାବରେ କରାଯାଇଥିଲା ଗୃହକୁ। ଅନ୍ୟପଟେ ଆସନ୍ତାକାଲି ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି। ଅନ୍ୟପଟେ ଚର୍ଚ୍ଚା ହେଉଛି ଯେ କଂଗ୍ରେସ ବିଧାୟକ ଏବଂ ବିଧାୟିକା ମାନେ ବିଧାନସଭାର ପୋଡିୟମ ତଳେ ରାତି ବିତାଇ ପାରନ୍ତି। ଅନ୍ୟପଟେ ଆଉ ଗୋଟିଏ ଖବର ମଧ୍ୟ ସାମ୍ନାକୁ ଆସିଥିଲା। ମାର୍ଶଲ ମାନେ ଆସି ଅନୁରୋଧ କରିଥିଲେ ବିଧାୟକ ବିଧାୟିକା ମାନଙ୍କୁ ଯେ ଆପଣ ଗୃହ ଛାଡ଼ି ଦିଅନ୍ତୁ, କାହିଁକି ନା ଆପଣଙ୍କୁ ସସପେଣ୍ଡ କରାଯାଇଛି। କିନ୍ତୁ କଂଗ୍ରେସ ବିଧାୟକ ବିଧାୟିକା ମାନେ ପୋଡିୟମ ତଳକୁ ଛାଡ଼ି ନଥିଲେ। କିଛି ଭିଜୁଆଲ ସାମ୍ନାକୁ ଆସିଛି, ଯେଉଁ ଭିଜୁଆଲକୁ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଇ ପାରିବୁ ନାହିଁ, କିନ୍ତୁ କହିଦେବା ପାଇଁ ଚାହିଁବୁ, ପୋଡିୟମ ତଳେ ବସି ଗିନି ବଜାଇ, ବାଜା ବଜାଇ, ତୁରି ବଜାଇ, ଘଣ୍ଟ ବଜାଇ କଂଗ୍ରେସ ବିଧାୟକ ଏବଂ ବିଧାୟିକା ମାନେ ଏବେ ବି ପ୍ରତିବାଦ କରୁଛନ୍ତି, ଯେଉଁ ପ୍ରତିବାଦର ସ୍ୱର ସେମାନେ ସରକାରଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ସେ ସମାନ ପ୍ରଶ୍ନ ପୁଣି ଥରେ ଆମେ କରିବା ପାଇଁ ଚେଷ୍ଟା କରିବୁ। କିଛି ସମୟ ମଧ୍ୟରେ ଆମ ସହିତ କଂଗ୍ରେସ ବିଧାୟକ ମଧ୍ୟ ଫୋନ ଲାଇନରେ ଯୋଡ଼ି ହେବା ପାଇଁ ଯାଉଛନ୍ତି। କିନ୍ତୁ ଏହି ସମୟରେ ଗୋଟିଏ କଥା, କିଏ ଠିକ କଲା, କିଏ ଭୁଲ କଲା, ଆଲୋଚନା କରାଯାଇ ପାରିଥାନ୍ତା କି ନା ଆଲୋଚନା କଲେ ବି କଂଗ୍ରେସ ବୁଝି ନଥିଲା, ଏ ସମସ୍ତ କଥାକୁ ନେଇ ଏବେ ଆଲୋଚନା ଚାଲିଛି। ଏବଂ ଏହି ସମୟରେ ଆଲୋଚନାର ନିଷ୍କର୍ଷ କ'ଣ ବାହାରିବ, ତାକୁ ନେଇ ମଧ୍ୟ ଏବେ ବିଭିନ୍ନ ପ୍ରକାରର ପ୍ରଶ୍ନ ଉଠୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ମଙ୍ଗୁ ଖିଲ ଯୋଡ଼ି ଯାଇଛନ୍ତି, କଂଗ୍ରେସ ବିଧାୟକ। ମଙ୍ଗୁ ବାବୁ, ଆପଣଙ୍କ ଠାରୁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି ଯେ ଆପଣଙ୍କୁ କାହିଁକି ନିଲମ୍ବିତ କରାହେଲା ବୋଲି ଆପଣ ଭାବୁଛନ୍ତି? ତେବେ ଆମେ କିଛି ସମୟ ମଧ୍ୟରେ ମଙ୍ଗୁ ଖିଲଙ୍କ ସହିତ ଯୋଡ଼ି ହେବା ଏବଂ ବାଜା ବଜାଇ ସସପେଣ୍ଡ ହୋଇଥିବାର କଥା ସାମ୍ନାକୁ ଆସୁଛି। ସେ ଭିଜୁଆଲ ଗୁଡ଼ିକ ମଧ୍ୟ ଆପଣ ଦେଖୁଛନ୍ତି ଯେ କେମିତି କଳା ଡ୍ରେସ୍ ପିନ୍ଧି ପ୍ରତିବାଦ କରିଥିଲେ କଂଗ୍ରେସର ନେତାମାନେ। ଗୋଟିଏ ଦିନ, ଦୁଇ ଦିନ ନୁହେଁ, ତୃତୀୟ ଦିନ ମଧ୍ୟ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, ସେହି ସମୟରେ ବାଜା ବଜାଇ ପ୍ରତିବାଦର ସ୍ୱର ସେମାନେ ଆଗକୁ ଆଣିଥିଲେ। ସେମାନଙ୍କର ଗୋଟିଏ କଥା ଯେ ନାରୀ ସୁରକ୍ଷା ପାଇଁ କମିଟି ଗଠନ କରାଯାଉ ଏବଂ ଏ କମିଟିକୁ ସିଧାସଳଖ ଭାବରେ ସରକାର କାହିଁକି ଗଠନ କଲେ ନାହିଁ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଏବେ ଉଠୁଛି। ଏହି ସମୟରେ ଏହାକୁ ନେଇ ଆଲୋଚନା ଯେତେବେଳେ କରାଯାଉଛି, ସେତେବେଳେ ଆଲୋଚନାକୁ ବିଭିନ୍ନ ପ୍ରକାରର ଦିଗ ମଧ୍ୟ ଦିଆଯାଉଛି। ଏହି ସମୟରେ ସସପେଣ୍ଡ ନ କଲେ କ'ଣ ଗୃହ ଚାଲି ପାରିଥାନ୍ତା କି ନା ସସପେଣ୍ଡ ନ କରି ବି ଆଲୋଚନା କରି ଗୃହକୁ ଚଲାଯାଇ ପାରିଥାନ୍ତା, ତାହା ମଧ୍ୟ ବଡ଼ ପ୍ରଶ୍ନ ଅଟେ। ଏବଂ ଏହି ସମୟରେ ଯେତେବେଳେ ଆମେ ଆଲୋଚନା କରୁଛେ, ସେହି ସମୟରେ ମଙ୍ଗୁ ଖିଲଙ୍କ ସହିତ ଆମେ କିଛି ସମୟ ପୂର୍ବରୁ କଥା ହେଉଥିଲୁ ଏବଂ ସେ ଆମ ସହିତ ଯୋଡ଼ି ହେବେ ଏବଂ ପ୍ରତିକ୍ରିୟା ରଖିବେ, ସେ ବିଧାନସଭା ଭିତରେ ସେମାନେ ଏବେ କ'ଣ କରୁଛନ୍ତି, ଭୁଲ କାହାର ଥିଲା ଏବଂ ତାକୁ ନେଇ ଆଲୋଚନା ବି କରୁଛନ୍ତି। ତେବେ ଏବେ ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ଏବଂ ସବୁଠାରୁ ବଡ଼ କଥା ହେଉଛି, ମଙ୍ଗୁ ବାବୁ ଆମ ସହିତ ବୋଧହୁଏ ଲାଇନରେ ଅଛନ୍ତି। ମଙ୍ଗୁ ବାବୁ ଲାଇନରେ ଅଛନ୍ତି କି ଆମ ସହିତ? ମଙ୍ଗୁ ବାବୁ, ଆପଣ ଶୁଣିପାରୁଛନ୍ତି?
ହଁ, ଶୁଣୁଛି।
ତେବେ ଆମ ସହିତ ଫୋନ ଲାଇନରେ ଯୋଡ଼ି ଯାଇଛନ୍ତି ମଙ୍ଗୁ ଖିଲ। ମଙ୍ଗୁ ବାବୁ, ଆପଣମାନଙ୍କୁ କାହିଁକି ସସପେଣ୍ଡ କରାହେଲା ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏ ସରକାର ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଆମେ ଓଡ଼ିଶାର ନାରୀ ପ୍ରସଙ୍ଗ, ନାରୀ ନିର୍ଯାତନା, ମହିଳାମାନଙ୍କ ନିର୍ଯାତନା, ଛାତ୍ରୀମାନଙ୍କ ନିର୍ଯାତନା, ନାବାଳିକ ମାନଙ୍କର ନିର୍ଯାତନା, ଏ ଯୋଉ ନାରୀ ପ୍ରସଙ୍ଗକୁ ନେଇ ଆମେ ବିଧାନସଭାରେ ଗୋଟେ ପ୍ରତିବାଦ କରୁଥିଲୁ। ଆଉ ଦୀର୍ଘ 13-14 ଦିନ ହେଲା ଆମେ ପ୍ରତିବାଦ କଲା ସତ୍ତ୍ୱେ ସରକାର ଶୁଣିଲେ ନାହିଁ। ସେଥିପାଇଁ ଆମେ ପ୍ରଥମେ ନାରାବାଜି କଲୁ, ହୋହାଲ୍ଲା କରି ଆମେ ପ୍ରତିବାଦ କରୁଥିଲୁ, କିନ୍ତୁ ସେଥିରେ ମଧ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୟନ ଶଯ୍ୟାରେ ଶୋଇଛନ୍ତି। ଆକୁ ଆମେ ସରକାରକୁ ଚେତାଇବା ପାଇଁ ବୋଲି ଗୋଟେ ଅଭିନବ ଉପାୟରେ ଆମେ ପ୍ରତିବାଦ କରୁଥିଲୁ। କିନ୍ତୁ ବାରମ୍ବାର ଆମର କଥା ଶୁଣିଲେ ନାହିଁ। ଗୃହ କମିଟି କରାଯାଉ, ଖୁଦ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖନ୍ତୁ, ଗୃହ କମିଟି କରି ଗୃହ କମିଟି ମାଧ୍ୟମରେ ନାରୀ ମାନଙ୍କୁ ସୁରକ୍ଷା ଦିଆଯାଉ, ଛାତ୍ରୀ ମାନଙ୍କୁ ସୁରକ୍ଷା ଦେବାର ବ୍ୟବସ୍ଥା କରାଯାଉ, ଆମର ଉଦ୍ଦେଶ୍ୟ ଠିକ।
ମଙ୍ଗୁ ବାବୁ, ଆପଣ ପ୍ରତିବାଦ କରୁଥିଲେ ଠିକ ଅଛି, ପ୍ଲାକାର୍ଡ ଦେଖାଉଥିଲେ ଠିକ ଅଛି, ସବୁଦିନ ଘଣ୍ଟ କାହିଁ ବଜାଉଥିଲେ? ଏ 3-4 ଦିନ ଘଣ୍ଟ ବଜେଇଲା ପରେ ବୋଧହୁଏ ଆପଣମାନଙ୍କୁ ନିଲମ୍ବିତ କରିଦିଆଗଲା।
ଶୁଣନ୍ତୁ, ଯଦି ଆମେ ବାରମ୍ବାର ହୋହାଲ୍ଲା ହଲ୍ଲା କଲୁ, ହୋହାଲ୍ଲା କଲୁ, ନାରାବାଜି କଲୁ, ଇଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ଇଏ ସରକାର ଶୁଣିଲେ ନାହିଁ। ବାଧ୍ୟ ହେଇକରି ଆମେ ଅଭିନବ ଉପାୟରେ ଏ ଯୋଉ କୁମ୍ଭକର୍ଣ୍ଣ ନିଦ୍ରାକୁ, ଯେତେବେଳେ କୁମ୍ଭକର୍ଣ୍ଣ ନିଦ୍ରାକୁ ଯୋଉ ଶୟନ ଶଯ୍ୟାରେ ଶୋଇଛି, ଆର ନିଦ ଭାଙ୍ଗିବା ପାଇଁ ଆମେ ଏଇ ଯୋଉ
ମଙ୍ଗୁ ବାବୁ, ନିଦ ଭାଙ୍ଗିଲା କି ନାହିଁ ସରକାରଙ୍କର?
ମୃଦୁଳ ତୁରୀ ମହୁରୀ ବଉଁଶୀ ଧରି ଆମେ ପ୍ରତିବାଦ କରୁଥିଲୁ।
ମଙ୍ଗୁ ବାବୁ, ନିଦ ଭାଙ୍ଗିଲା କି ନାହିଁ ସରକାରଙ୍କର?
ସରକାରର ନିଦ ଏପର୍ଯ୍ୟନ୍ତ ଭାଙ୍ଗି ନାହିଁ। ଆମେ ଯୋଉଦିନ ପର୍ଯ୍ୟନ୍ତ ନାରୀ ସୁରକ୍ଷା ହେଇନାହିଁ, ଗୃହ କମିଟି ହେଇନାହିଁ, ତାହେଲେ ଆମେ କହିବୁ, ଯୋଉଦିନ ପର୍ଯ୍ୟନ୍ତ ଏସବୁ ହବ ତାହେଲେ ଆମେ ଜାଣିବୁ ଯେ ସରକାରର ନିଦ ଭାଙ୍ଗିଲା।
ଓକେ ମଙ୍ଗୁ ବାବୁ, ଆଉ ଗୋଟେ କଥା ବୁଝିବି। ଶାସକ ଦଳ କହୁଛି ଯେ ଆମେ ବାରମ୍ବାର ଆଲୋଚନା କରୁଛୁ, ସର୍ବଦଳୀୟ ବୈଠକ ଡାକୁଛୁ, କିନ୍ତୁ ଯୋଉମାନେ ବୁଝିପାରିବେନି କିମ୍ବା ବୁଝିବା ପାଇଁ ଚେଷ୍ଟା ନ କରିବେ ଆମେ କଣ କରିବୁ? ୟାର ଉତ୍ତର କଣ ଦେବେ ଆପଣ?
ଶୁଣନ୍ତୁ, ଆମେ କେବେ ମଧ୍ୟ ଆମେ ଚାହୁଁନଥିଲୁ ଯେ ଗୃହ ନ ଚାଲୁ ବୋଲି, କିନ୍ତୁ ଆମେ ଗୃହକୁ ଚଲାଇବା ପାଇଁ ଆମେ ମଧ୍ୟ ସହଯୋଗ କରୁଥିଲୁ। ଆମ ସିଏଲପି ଲିଡର ବାରମ୍ବାର ପଏଣ୍ଟ ଅଫ ଅର୍ଡର ମାଗିଛନ୍ତି। ଆମେ ଆମର ସିଏଲପି ଲିଡର ବାରମ୍ବାର ଅନୁରୋଧ କରିଛନ୍ତି ଯେ ଗୃହକୁ ଆଲୋଚନା କରାଯାଉ, ଗୃହରେ ଆଲୋଚନା କରାଯାଉ, ନାରୀମାନଙ୍କ ପ୍ରସଙ୍ଗ ନେଇକରି ଗୃହରେ ଆଲୋଚନା କରାଯାଉ। ଯେହେତୁ ଓଡିଶାରେ ନାରୀ ହଉଛନ୍ତି, ନାରୀ ଯୋଉ ପ୍ରସଙ୍ଗଟା ହଉଛି ଗୁରୁତ୍ୱପୂର୍ଣ୍ଣ ପ୍ରମୁଖ ଇଏ ଗୋଟେ ପ୍ରସଙ୍ଗ ଥିଲା, ସେଥିପାଇଁ ଆମେ ବାରମ୍ବାର ଅନୁରୋଧ କରିଛନ୍ତି। ଆମ ସିଏଲପି ଲିଡର କରିଛନ୍ତି, ଆମର ବରିଷ୍ଠ ମାନେ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଅନୁରୋଧ କରିଛନ୍ତି, କିନ୍ତୁ ଏମାନେ ଗୃହରେ କୌଣସି ବିବୃତ୍ତି ରଖିଲେ ନାହିଁ।
ଓକେ, ବିବୃତ୍ତି ରଖିଲେନି।
କୌଣସି ମନ୍ତ୍ରୀ
ମଙ୍ଗୁ ବାବୁ, ଆଉ ଗୋଟେ କଥା ବୁଝିବି। ଠିକ ଅଛି, ନିଲମ୍ବନ କରିକିରି ଭୁଲ କଲେ ବୋଲି କୁହାଯାଉଛି, ବିରୋଧୀ ମଧ୍ୟ କହୁଛନ୍ତି ଯେ ଏହା ଗଣତନ୍ତ୍ରର ହତ୍ୟା, କିନ୍ତୁ ଗୋଟେ ଲ ପାସ୍ କରାହବ ବା ବାଚସ୍ପତିଙ୍କ ତରଫରୁ କୁହାଯିବ ଆପଣମାନଙ୍କୁ ସସପେଣ୍ଡ କରାହେଲା, ଆପଣମାନେ କଣ ବିଧାନସଭା ଛାଡ଼ିବେନି? ମାର୍ଶଲ ମାନେ ଅନୁରୋଧ କଲା ପରେ ଆପଣ ତାମାନେ ନିୟମ ମାନୁନାହାନ୍ତି।
ଶୁଣନ୍ତୁ, ଆମେ ଇଏ ନାରୀ ପ୍ରସଙ୍ଗ ହଉଛି ସାରା ଓଡିଶାର 2.5 କୋଟି ମହିଳାଙ୍କର, 4.5 କୋଟି ଜନତାଙ୍କ ଭିତରୁ 2.5 କୋଟି ମହିଳା, ଲଗଭଗ 2.5 କୋଟି ମହିଳାଙ୍କର ଆୱାଜ, ମହିଳାଙ୍କର ସ୍ୱର ଆମେ ସ୍ୱର ଉପସ୍ଥାପନ କରୁଥିଲୁ। ଆଉ ଗୋଟେ କଥା, ଏଇ ଯୋଉ ନାରୀଙ୍କର ସ୍ୱର, ନାରୀଙ୍କର ସମସ୍ୟା, ଏହା କଣ ଗୃହରେ ଆଲୋଚନା ହେଇପାରିବ ନାହିଁ? ଏହା କଣ ଆଲୋଚନା ହେଇପାରିବ ନାହିଁ? ଏହାରି ଉପରେ କଣ ବିବୃତ୍ତି ରଖିପାରିବେ ନାହିଁ ମୁଖ୍ୟମନ୍ତ୍ରୀ?
ମଙ୍ଗୁ ବାବୁ, ଆପଣ ଏବେ କୋଉଠି ଅଛନ୍ତି ବିଧାନସଭାର?
ଆମେ ବର୍ତ୍ତମାନ ବିଧାନସଭା ଗୃହ ଭିତରେ ଅଛୁ, ପୋଡିୟମ ପାଖରେ ଅଛୁ। ଆମେ ଅନିର୍ଦ୍ଦିଷ୍ଟ କାଳ ଏଇଠି ବସିବୁ। ଆଜି ରାତ୍ରିରେ ମଧ୍ୟ ଏଇଠି ଏକା ରହିବୁ।
ରାତି ସାରା ବିଧାନସଭା ଭିତରେ ରହିବେ ଆପଣମାନେ?
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ସମସ୍ତ ଆମର 12 ଜଣ ବିଧାୟକ ଯୋଉମାନେ ନିଲମ୍ବିତ ହେଇଛୁ, ଆମ ସହିତ ଆମ ବରିଷ୍ଠ ବିଧାୟକ ତାରା ବାହିନୀପତି ମଧ୍ୟ ଅଛନ୍ତି, ତାଙ୍କୁ ତ ନିଲମ୍ବିତ କରିନାହାନ୍ତି, ଆମେ 12 ଜଣଙ୍କୁ ନିଲମ୍ବିତ କରିଛନ୍ତି, ଆମ ସହିତ ସେ ଅଛନ୍ତି। ଆମେ ଏଠି ଆମ କଥା ନ ଶୁଣିବା ପର୍ଯ୍ୟନ୍ତ ନାରୀମାନଙ୍କର ସମସ୍ୟା
ଆପଣମାନେ ଏମିତି କଣ 7 ଦିନ ପର୍ଯ୍ୟନ୍ତ ତା ଭିତରେ ବସିକି ରହିବେ?
ନିଶ୍ଚିତ ଭାବରେ ରହିବୁ। ଆମ କଥା ଯଦି ନ ଶୁଣନ୍ତି ତାହେଲେ ନିଶ୍ଚିତ ଭାବରେ ରହିବୁ।
ମଙ୍ଗୁ ବାବୁ, ଆମେ କର୍ଣ୍ଣାଟକରେ ଦେଖିଛୁ, ଅନ୍ୟ ଜାଗାରେ ଦେଖିଛୁ, ଯୋଉ ବିଧାୟକ ମାନେ ନ ଶୁଣନ୍ତି ତାଙ୍କୁ ଟେକି ଟେକିକି ବାହାର କରିଦିଆଯାଏ। ଯଦି ଆପଣମାନଙ୍କୁ କାଲି ଟେକି ଟେକିକି ବାହାର କରିଦିଆଯାଏ, ଆପଣମାନେ କଣ କରିବେ ତାପରେ?
ମାନେ କାଲି କଥା ସେଟା କାଲିକି ଦେଖାଯିବ କଣ ହବ, କିନ୍ତୁ ଆମେ ଭିତରେ ଗୃହ ଭିତରୁ ଆମେ ବାହାରକୁ ଯିବୁନି।
ଓକେ, କେତେ ଦିନ ପର୍ଯ୍ୟନ୍ତ ଏମିତି ପ୍ରତିବାଦ ଜାରି ରଖିବେ? ଆପଣମାନଙ୍କର ଦାବି କଣ?
ଶୁଣନ୍ତୁ, ଶୁଣନ୍ତୁ, ହ୍ୟାଲୋ।
ହଁ, ଆପଣମାନଙ୍କର ଦାବି କଣ ଏବେ?
ଆମର ଦାବି ସେଇ ଗୋଟେ ସେଇ ପ୍ରସଙ୍ଗ ହିଁ ରହିବ। ସେଇ ପ୍ରସଙ୍ଗ ଆମର ଦାବି, ଗୃହ କମିଟି କରାଯାଉ, ନାରୀମାନଙ୍କୁ ସୁରକ୍ଷା ଦିଆଯାଉ, ଛାତ୍ରୀମାନଙ୍କୁ ସୁରକ୍ଷା ଦିଆଯାଉ, ନାବାଳିକା ମାନଙ୍କୁ ସୁରକ୍ଷା ଦିଆଯାଉ। ଗୃହ କମିଟି ମାଧ୍ୟମରେ ଇଏ ନାରୀମାନଙ୍କୁ ସୁରକ୍ଷା ଦିଆଯାଉ ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖନ୍ତୁ, ସମାଲୋଚନା କରନ୍ତୁ, ନାରୀମାନଙ୍କ ପାଇଁ ପଦକ୍ଷେପ ନିଅନ୍ତୁ। ଇଏ ହେଉଛି ଆମର ଦାବି।
ଓକେ, ଆପଣଙ୍କ ଦାବି। ମଙ୍ଗୁବାବୁ, ଶେଷରେ କେବଳ ଗୋଟେ ପ୍ରଶ୍ନ, ଯେହେତୁ ଆପଣ ଏତେ ସମୟ ଧରି ରହିବେ, ଆପଣଙ୍କର ଖାଇବା ପିଇବା କଥା କିଏ ବୁଝିବ, ସେ କଥା ନେଇ ଆଲୋଚନା କଲେଣି କି ନାହିଁ?
ଶୁଣନ୍ତୁ, ଖାଇବା ପିଇବା ଆମେ ଖାଇବୁ କି ନ ଖାଇବୁ, କିନ୍ତୁ ଗୃହ ଭିତରେ ରହିବୁ। ଆମେ ନାରୀମାନଙ୍କ ପାଇଁ ଭୋକରେ ମଧ୍ୟ ରହିଯିବୁ, ଭୋକ ଉପାସରେ ମଧ୍ୟ ପ୍ରତିବାଦ କରିବୁ, କିଛି ଆବଶ୍ୟକ ନାହିଁ।
ଭୋକ ଉପାସରେ ପ୍ରତିବାଦ କରିବେ। ନିହାତି ଭାବରେ ମଙ୍ଗୁବାବୁ, କଂଗ୍ରେସ ଏ ପ୍ରତିବାଦ କରୁଛି ଏବଂ ଅନ୍ୟପଟେ କଂଗ୍ରେସ ବିଧାୟକ ବିଧାୟକମାନଙ୍କୁ ନିଲମ୍ବିତ କରାଯାଇଛି, ଯାହାକୁ ନେଇ ଆପଣମାନେ ଆହୁରି ଉତ୍କ୍ଷିପ୍ତ ହୋଇଛନ୍ତି। ତେବେ ଗଣତନ୍ତ୍ରର ମନ୍ଦିରରେ ଆଉ କୋଉ କୋଉ ପ୍ରକାର ଦୃଶ୍ୟ ଦେଖିବା ପାଇଁ ମିଳିବ, ତାହା ଭବିଷ୍ୟତ କହିବ। ବହୁତ ଧନ୍ୟବାଦ ମଙ୍ଗୁବାବୁ, ଆପଣ ସମୟ ଦେଲେ ଏବଂ ଖୋଲିକିରି ସବୁ ପ୍ରକାର କଥା କହିବା ପାଇଁ ଚେଷ୍ଟା କଲେ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ପ୍ରସଙ୍ଗ ରହିଛି ଯେ ଖର୍ଚ୍ଚ ହେଉଛି ଏତେ, କାମ କରୁଛନ୍ତି କେତେ, ବିଧାୟକ ବିଧାୟିକା ମାନେ କେତେ କାମ କରୁଛନ୍ତି, ତାର ହିସାବ ଆମେ ଆପଣଙ୍କୁ ଦବୁ। ଅନ୍ୟପଟେ ଶେଷ ପ୍ରସଙ୍ଗ ରହିଛି ଯେ କିଏ କାହାକୁ ଉଲ୍ଲୁ ବନେଇଲା, କିଏ କାହାକୁ କେମିତି ଉଲ୍ଲୁ ବନେଇଲା, ସେ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ। ସମୟ ହେଉଛି ଛୋଟିଆ ବ୍ରେକ୍ର। ଏଇ ଗଲି ଏଇ ଆସ।
Special partner.
स्वाद के साथ अब हेल्थ भी।
ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ମହାନଦୀ ବିବାଦ ଦୀର୍ଘଦିନର। ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ନିର୍ମାଣକୁ ନେଇ ଉଭୟ ରାଜ୍ୟ ମଧ୍ୟରେ ଲାଗି ରହିଛି ବିବାଦ। ଦୁଇ ରାଜ୍ୟ ମଧ୍ୟରେ ଏହି ପୁରୁଣା ବିବାଦର ଆପୋଷ ସମାଧାନ ପାଇଁ ସହମତି ପ୍ରକାଶ କରିଛନ୍ତି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଓଡ଼ିଶା ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଏ ବାବଦରେ ଆଲୋଚନା କରିଛନ୍ତି। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଏହି ବିବାଦର ଆପୋଷ ସମାଧାନ ପାଇଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉଭୟ ରାଜ୍ୟ ମଧ୍ୟରେ ଭାଷା ଓ ଭାବଗତ ସାମଞ୍ଜସ୍ୟ ବିବାଦର ତୁରନ୍ତ ସମାଧାନ ପାଇଁ ଉଭୟ ମୁଖ୍ୟମନ୍ତ୍ରୀ ସହମତି ପ୍ରକାଶ କରିଛନ୍ତି। ଶାନ୍ତିପୂର୍ଣ୍ଣ ଭାବେ ମହାନଦୀ ବିବାଦର ସମାଧାନ ପାଇଁ ରାସ୍ତା ବାହାର କରିବାକୁ ଏକମତ ହୋଇଛନ୍ତି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଥିବାବେଳେ ଆପୋଷ ସମାଧାନ ପାଇଁ ସହମତି ପ୍ରକାଶ କରିଛନ୍ତି ଦୁଇ ରାଜ୍ୟ। ତେବେ ଆପୋଷ ସମାଧାନର ବାଟ କ'ଣ ରହିଛି? ମହାନଦୀ ବଞ୍ଚାଅ ଅଭିଯାନ ଆବାହକ ସୁଦର୍ଶନ ଦାସ କହିଛନ୍ତି, ଆପୋଷ ସମାଧାନ ସମୟ ସାପେକ୍ଷ ଥିବାରୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଓଡ଼ିଶା ଦାବି କରୁ ଯେ ଅଣମୌସୁମୀ ସମୟରେ ହୀରାକୁଦକୁ ଯେତିକି ପାଣି ଆବଶ୍ୟକ ସେତିକି ଛାଡ଼ିବ ଛତିଶଗଡ଼। ମହାନଦୀରେ ଯେତିକି ପାଣି ପ୍ରବାହିତ ହେବା କଥା ଛତିଶଗଡ଼ ତାହା କରିବା ଆବଶ୍ୟକ। ଟ୍ରିବ୍ୟୁନାଲ ଇଣ୍ଟରିମ୍ ଅର୍ଡର ଦେବା ଆବଶ୍ୟକ। ଆପୋଷ ସମାଧାନ ପାଇଁ ଦୁଇ ରାଜ୍ୟ ସହ କେନ୍ଦ୍ର ଏବଂ ତ୍ରିପାକ୍ଷିକ ଆଲୋଚନା ହେବା ଆବଶ୍ୟକ ଏବଂ ଛତିଶଗଡ଼ର ବେଆଇନ ନିର୍ମାଣ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର। ସେପଟେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ସମସ୍ୟାର ସମାଧାନ ପାଇଁ ଅନେକ ଥର ଉଦ୍ୟମ କରିଛନ୍ତି। ତେଣୁ କେବଳ ଟେବୁଲରେ ଆଲୋଚନା ନ କରି କାମ ବନ୍ଦ କରି ସମାଧାନର ରାସ୍ତା ବାହାର କରନ୍ତୁ ଟ୍ରିପୁଲ ଇଞ୍ଜିନ ସରକାର। ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, କେବଳ କଥା ନ କହି ବିବାଦର ସମାଧାନ ପାଇଁ ଟ୍ରିପଲ ଇଞ୍ଜିନ ସରକାର ପଦକ୍ଷେପ ନେବା ଆବଶ୍ୟକ। ଜବାବରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିରୋଧୀ ରାଜନୈତିକ ରୁଟି ସେକିବାର ଆବଶ୍ୟକତା ନାହିଁ, ଯାହା କରିବା କଥା ରାଜ୍ୟ ସରକାର କରିବେ। ଗୋଟିଏ ପଟେ ଟ୍ରିବ୍ୟୁନାଲରେ ମାମଲା ଗଡୁଥିବା ବେଳେ ଛତିଶଗଡ଼ କିନ୍ତୁ ନିର୍ମାଣ କାର୍ଯ୍ୟ ଜାରି ରଖିଥିବା ନେଇ ଅଭିଯୋଗ ହୋଇ ଆସୁଛି। ଛତିଶଗଡ଼ରେ ସରକାର ପରେ ସରକାର ବଦଳିଥିଲେ ବି ବିବାଦର ସମାଧାନ ନେଇ ବାଟ ଫିଟି ପାରିନି। ଓଡ଼ିଶାରେ ସରକାର ପରିବର୍ତ୍ତନ ହେବା ସହ କେନ୍ଦ୍ର ଏବଂ ଛତିଶଗଡ଼ରେ ବିଜେପି ସରକାର ଥିବାରୁ ବିବାଦ ସମାଧାନ ନେଇ ଆଶା ସଞ୍ଚାର ହୋଇଛି। ଚିଟଫଣ୍ଡ ଟଙ୍କା ଫେରସ୍ତ ନେଇ ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରୁଛନ୍ତି ନୂଆ ସରକାର। ଟଙ୍କା ଫେରସ୍ତ ପ୍ରକ୍ରିୟା ସରଳୀକରଣ କରିବାକୁ ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରାଯାଉଛି। ଗୃହରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଯାଏ 96,474 ହିତାଧିକାରୀଙ୍କୁ 45 କୋଟି 69 ଲକ୍ଷ ଟଙ୍କା ଫେରସ୍ତ ହୋଇଛି। ଅବଶିଷ୍ଟ ଜମାକାରୀଙ୍କୁ ଫେରସ୍ତ ପାଇଁ ସରକାର ତ୍ୱରିତ ପଦକ୍ଷେପ ନେଉଛନ୍ତି। 7ଟି ଅନ୍ତରୀଣ ରିପୋର୍ଟରେ 4,72,651 ଜଣଙ୍କୁ ସୁପାରିଶ କରିଥିଲେ କମିଶନ। ଗଞ୍ଜାମ ଋଷିକୁଲ୍ୟା ମୁହାଣରେ ବିରଳ ହକ୍ସବିଲ୍ ସାମୁଦ୍ରିକ କଇଁଛ। ପ୍ରଥମ ଥର କରି ଋଷିକୁଲ୍ୟାରେ ଦେଖିବାକୁ ମିଳିଛି ଗୋଟିଏ ହକ୍ସବିଲ୍ ସାମୁଦ୍ରିକ କଇଁଛ। ଏହି କଇଁଛ ଋଷିକୁଲ୍ୟା ମୁହାଣକୁ ଆସି ଗଣ ଅଣ୍ଡାଦାନ ମଧ୍ୟ କରିଛି। ପ୍ରାୟ 140ଟି ଗଣ ଅଣ୍ଡାଦାନ କରିଥିବା ସୂଚନା ମିଳିଛି। ହକ୍ସବିଲ୍ ସାମୁଦ୍ରିକ କଇଁଛ ମୁଖ୍ୟତଃ ଶ୍ରୀଲଙ୍କା, ଅଷ୍ଟ୍ରେଲିଆ, ମେକ୍ସିକୋ, ଇଣ୍ଡୋନେସିଆ ଭଳି ଦେଶରେ ଦେଖିବାକୁ ମିଳିଥାନ୍ତି। ପାଣିର ତୀବ୍ରତାକୁ ଦେଖି ନିଜ ରଙ୍ଗ ବଦଳାଇଥାଏ ହକ୍ସବିଲ୍ ସାମୁଦ୍ରିକ କଇଁଛ। ଲେବଲ ଅସଲି ହେଲେ ମାଲ ନକଲି। ଆପଣମାନେ ଗାଡ଼ିରେ ଇଞ୍ଜିନ୍ ଅଏଲ୍ ବା ମୋବିଲ ପକାଉଥିଲେ ସାବଧାନ ହୋଇଯାଆନ୍ତୁ, ନଚେତ ଆପଣ ଠକାମିର ଶିକାର ହୋଇପାରନ୍ତି।
ରାଉରକେଲା ବିଶ୍ରାରେ ଧରାପଡ଼ିଲା ନକଲି ମୋବିଲ ଏବଂ ଇଞ୍ଜିନ୍ ଅଏଲ୍ ଗୋଦାମ। ରାଉରକେଲା ବିଶ୍ରା ପୋଲିସ ଚଢ଼ାଉ କରି ଗୋଦାମକୁ ସିଲ୍ କରିଛି। ନକଲି ତେଲ ସହ ଷ୍ଟିକର ଏବଂ ନକଲି ଇଞ୍ଜିନ୍ ଅଏଲ୍ର ବୋତଲ ସହ ବ୍ୟବହୃତ ସାମଗ୍ରୀ ମଧ୍ୟ ଜବତ କରିଛି ବିଶ୍ରା ପୋଲିସ। କ୍ୟାଷ୍ଟ୍ରୋଲ, ସର୍ଭୋ, ହିରୋ କମ୍ପାନୀର ଲୋଗୋ ବ୍ୟବହାର କରି ନକଲି ଇଞ୍ଜିନ୍ ଅଏଲ୍ ବିକ୍ରି କରୁଥିଲେ। ମାମଲାରେ ପୋଲିସ ବିଶ୍ରା ଥାନା ଅଞ୍ଚଳ ଜିନତ କଲୋନୀରେ ରହୁଥିବା ଦୁଇ
Special partner.
स्वाद के साथ अब हेल्थ भी।
ବ୍ରେକ୍ ପରେ ସ୍ୱାଗତ। 2024 ନିର୍ବାଚନ ଆପଣମାନେ ଅତି ପାଖରୁ ଦେଖିଛନ୍ତି। 2024 ନିର୍ବାଚନରେ ଆପଣଙ୍କର ନେତାମାନେ ଆପଣଙ୍କ ପାଖକୁ ଗଲେ, ଆପଣଙ୍କର କାମ କରିଦେବେ, ଆପଣଙ୍କ କଥାକୁ ବିଧାନସଭାରେ ପହଞ୍ଚେଇବେ, ଆପଣଙ୍କ କାମ କେମିତି ସୁରୁଖୁରୁରେ ହେଇପାରିବ ଏ ପ୍ରକାର ପ୍ରତିଶ୍ରୁତି ଦେଲେ। ଆପଣମାନେ ଯାଇ ଭୋଟ ଦେଇ ଆସିଲେ ଏବଂ ଆପଣମାନଙ୍କର ନେତା ବାଛିଲେ। ନେତାମାନେ ବିଧାନସଭା ଯିବେ, ନୂଆ ସରକାର ଗଠନ ହେଲା, ନୂଆ ବିରୋଧୀ ଦଳ ହେଲେ, କିନ୍ତୁ ବିଧାୟକମାନେ ତାଙ୍କ କାମ ମନେ ରଖିଲେ କି? ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ପ୍ରସଙ୍ଗ? ପ୍ରସଙ୍ଗଟି ହେଉଛି, ଟଙ୍କା ଉଡୁଛି ଏତେ, କାମ କରୁଛନ୍ତି କେତେ? ବିଧାୟକ ବିଧାୟିକା ମାନଙ୍କୁ ପ୍ରଶ୍ନ ଯେ ଆପଣମାନେ ବିଧାୟକ ହେଇଗଲେ, ବିଧାୟିକା ହେଇଗଲେ, ମନ୍ତ୍ରୀ ହେଇଗଲେ, ନେତା ହେଇଗଲେ, ଆପଣଙ୍କର ଭାଗ୍ୟ ବି ବଦଳି ଯାଇଥିବ, ଆପଣମାନେ ନିହାତି କାମ କରୁଥିବେ, କିନ୍ତୁ କାମର ହିସାବ କାହିଁ? ଜନତା ଏବେ ଆପଣଙ୍କୁ କାମର ହିସାବ ମାଗିବେ। ଜନତା ପ୍ରଶ୍ନ କରୁଛନ୍ତି, ଆପଣମାନଙ୍କ ପାଇଁ ଏତେ ଟଙ୍କା ଉଡୁଛି, ଏହାର ଅର୍ଥ ବିଧାନସଭା ଚାଲିବା ପାଇଁ ଏତେ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ କାମ କେମିତି ହେଉଛି ତା ଆପଣମାନେ ଗତ 20 ତାରିଖରୁ ଦେଖୁଛନ୍ତି। ତିନିଟି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କ'ଣ ସେ ଭିଜୁଆଲ? ଶାସକ ଦଳ ବିଜେପି, ମୁଖ୍ୟ ବିରୋଧୀ ଦଳ ବିଜେଡି, କଂଗ୍ରେସ, ଏଇ ତିନି ଦିନଙ୍କର ଏବଂ ତିନି ଜଣଙ୍କର ଆଚରଣ ଥରେ ଥରେ ଆମକୁ ଆଶ୍ଚର୍ଯ୍ୟ କରେ ଏବଂ ଆମେ ଦ୍ୱନ୍ଦ୍ୱରେ ପଡ଼ିଯାଉ। ଶାସକ ଦଳ ବିଧାନସଭା ଚଲାଇବା ପାଇଁ ଚାହୁଁନାହିଁ, ନା ବିଜେଡି ବିଧାନସଭା ଚଲେଇ ଦେବା ପାଇଁ ଚାହୁଁନାହିଁ, ନା କଂଗ୍ରେସ ବିଧାନସଭା ଚଲେଇ ଦେବା ପାଇଁ ଚାହୁଁନାହିଁ। ସମସ୍ତେ ସମସ୍ତଙ୍କର କଥାରେ ଅଡ଼ି ବସିଛନ୍ତି। ଜଣେ ଜଣଙ୍କ କଥା ଶୁଣିବା ପୂର୍ବରୁ ଚୁପ୍ ରହିଯାଉଛନ୍ତି। କୁହାଯାଉଛି ସର୍ବଦଳୀୟ ବୈଠକ ହେଉଛି, କିନ୍ତୁ ସର୍ବଦଳୀୟ ବୈଠକରେ ନିଷ୍କର୍ଷ କାହିଁକି ବାହାରୁ ନାହିଁ? ବିଧାନସଭାର ଏ ପାଲା ଦେଖି ଜନତା ମଧ୍ୟ ଆଶ୍ଚର୍ଯ୍ୟଚକିତ ହେଉଛନ୍ତି ଯେ ଆମ ନେତା କ'ଣ ମାଡ଼ଗୋଳ ହେବେ, ଆମ ନେତା କ'ଣ ବାଜା ବଜେଇବେ, ଆମ ନେତା କ'ଣ ଏମିତି ପ୍ରତିବାଦ କରିବେ, ଆମ ନେତା କ'ଣ କାହାରି କଥା ଶୁଣିବେନି, ଆମ କଥା କେତେବେଳେ ଆଲୋଚନା ହେବ? ତେବେ ଆପଣଙ୍କୁ ଅତି ସହଜରେ, ସରଳରେ ଏବଂ ଶୀଘ୍ର ବିଧାନସଭାରେ ଗୋଟିଏ ଦିନରେ କେତେ ଟଙ୍କା ଖର୍ଚ୍ଚ ହୁଏ ଆଉ ଏତେ ଦିନ ବିଧାନସଭାର ପାଲା ଭିତରେ କେତେ ଟଙ୍କା ଆପଣଙ୍କର ଲସ୍ ହେଲାଣି, ସେ ତଥ୍ୟ ରଖିଦେବା ପାଇଁ ଚାହିଁବି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ବିଧାନସଭାରେ ପ୍ରତିଦିନ ଦିନକୁ ଖର୍ଚ୍ଚ ହେଉଛି 60 ଲକ୍ଷ। ଆପଣମାନେ ଜୀବନଯାକ ପରିଶ୍ରମ କରିବି ଜଣେ ମଧ୍ୟବିତ୍ତ ଏତେ ଟଙ୍କା କମେଇ ପାରିବନି। 60 ଲକ୍ଷ ଗୋଟେ ଦିନରେ ଖର୍ଚ୍ଚ କରିଦେଉଛନ୍ତି ନେତାମାନଙ୍କ ପାଇଁ। ବିଧାନସଭା ଚାଲିବା ପାଇଁ ଖର୍ଚ୍ଚ ହେବ, ଏଥିରେ କୌଣସି ଖରାପ ଜିନିଷ ନାହିଁ, କିନ୍ତୁ ବିଧାନସଭା ଯୋଉ କାମ ପାଇଁ ହବା କଥା ସେଇ କାମ ହଉଛି କି? 12 ଦିନ ଯାଏଁ ବିଧାନସଭା ଚାଲିପାରି ନାହିଁ। ଗୋଟିଏ ଦିନରେ ଯଦି 60 ଲକ୍ଷ ଖର୍ଚ୍ଚ ହଉଛି, 12 ଦିନରେ କେତେ ଟଙ୍କା ଖର୍ଚ୍ଚ ହେଲା ତା ପରବର୍ତ୍ତୀ ପ୍ରସଙ୍ଗରେ ଆପଣଙ୍କ ନିକଟରେ ତାହା ମୁଁ ରଖିଦେବା ପାଇଁ ଚାହିଁବି ତଥ୍ୟ। ଏହାର ଅର୍ଥ ଦିନକୁ 60 ଲକ୍ଷ, 60 ଲକ୍ଷ ଗୁଣନ 12 ଦିନ is equal to 7 କୋଟି 20 ଲକ୍ଷ। 7 କୋଟି 20 ଲକ୍ଷ ଲସ୍। କ'ଣ ଚାଲିଛି ବିଧାନସଭାରେ? ପାଲା। ଶାସକ ଦଳ ଏବଂ ଦୁଇ ବିରୋଧୀ ଦଳ ଆରାମରେ ବିଧାନସଭାକୁ ଯାଉଛନ୍ତି। କିଏ ପ୍ରତିବାଦ କରୁଛି ତ କିଏ ଚୁପ୍ ରହୁଛି। ଏହା ପଛରେ କ'ଣ ଲୁଚି ରହିଛି ତାକୁ ନେଇ ମଧ୍ୟ ଅନେକ କଥା କୁହାଯାଉଛି। ଖର୍ଚ୍ଚ କେମିତି କେମିତି ହୁଏ ସେ ଖର୍ଚ୍ଚ ବି ଆପଣ ଜାଣି ରଖନ୍ତୁ। ଟିକସ ପଇସାରେ, ଆପଣଙ୍କ ପଇସାରେ ଖର୍ଚ୍ଚ ହୁଏ। ବିଧାୟକଙ୍କ ସିଟିଂ ଫି ରହିଛି, ନିର୍ବାଚନ ମଣ୍ଡଳୀ ଗସ୍ତ ଖର୍ଚ୍ଚ ରହିଛି, କର୍ମଚାରୀଙ୍କର ଦରମା ରହିଛି, ବିଦ୍ୟୁତ ବିଲ୍, ଖାଇବା ଖର୍ଚ୍ଚ, ପ୍ରଶ୍ନପତ୍ର ପ୍ରସ୍ତୁତି ଖର୍ଚ୍ଚ, ନିୟୋଜିତ ପୋଲିସଙ୍କର ଦରମା, ଏ ସମସ୍ତ ଖର୍ଚ୍ଚ ହୋଇ ପ୍ରାୟ 60 ଲକ୍ଷ ଟଙ୍କା ଦିନକୁ ଖର୍ଚ୍ଚ ହେଉଛି। କିନ୍ତୁ ଆମ ବିଧାୟକ ବିଧାୟିକା ମାନେ ଯେଉଁ ପ୍ରକାର ଦୃଶ୍ୟ ଦେଖାଉଛନ୍ତି ତା ଆପଣମାନେ ଦେଖୁଛନ୍ତି। ଆପଣମାନେ ହିଁ ବିଚାର କରିବେ ଯେ ଆପଣ କେମିତି ନେତା ବାଛିଛନ୍ତି। ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ବିଧାନସଭାରେ ସାଇରୀ ଦେଖିବା ପାଇଁ ମିଳୁଛି, ତା ପୁଣି ଓଡ଼ିଆ କବିତା ନୁହେଁ, ହିନ୍ଦୀ ସାଇରୀ। କିଏ ଗାଇଛନ୍ତି? ଏ ହିନ୍ଦୀ ସାଇରୀ ଗାଇଛନ୍ତି ବିଭୂତି ଜେନା, ଖଣି ମନ୍ତ୍ରୀ ନିଜେ। ଏବଂ କାହାକୁ ଇସାରା କରିଛନ୍ତି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ।
ଭାରତୀୟ ଜନତା ପାର୍ଟିର ଗୋଟିଏ ପରେ ଗୋଟିଏ ନେତା ଏବେ ଭିକେ ପାଣ୍ଡିଆନକୁ ଟାର୍ଗେଟ କରିବା ପାଇଁ ଭୁଲୁନାହାନ୍ତି। ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କିଏ ବନାଇଲା କାହାକୁ ଉଲ୍ଲୁ? ଆପଣଙ୍କୁ ଲାଗୁଥିବ ଯେ ବୋକା ଶବ୍ଦ ବ୍ୟବହାର ନ କରି ମୁଁ ଉଲ୍ଲୁ ଶବ୍ଦ କାହିଁକି ବ୍ୟବହାର କଲି। ଉଲ୍ଲୁ ଶବ୍ଦ ଏଇଥିପାଇଁ ବ୍ୟବହାର କଲି, କାରଣ ବିଭୂତି ଜେନା ହିନ୍ଦୀ ସାୟରୀ କହିଛନ୍ତି। ସାୟରୀ କହୁ କହୁ କହିଛନ୍ତି, "ଏକ ଆଦମୀ ने सबको उल्लू बना दिया।" ଭିକେ ପାଣ୍ଡିଆନକୁ ଟାର୍ଗେଟ କରିଛନ୍ତି। ଅନ୍ୟପଟେ କହିଛନ୍ତି, ଯେହେତୁ ଖଣି ମନ୍ତ୍ରୀ, "चक्र करण उद्दीन सबको लूटना सिखा दिया, एक आदमी सबको उल्लू बना दिया।" ଅନ୍ୟପଟେ "रेजिंग, ट्रांसपोर्टिंग, कॉन्ट्रैक्टिंग सिर्फ उसने किया, एक आदमी ने सबको उल्लू बना दिया।" ଭିକେ ପାଣ୍ଡିଆନକୁ ଟାର୍ଗେଟ କରି ନବୀନ ପଟ୍ଟନାୟକଙ୍କୁ ଧୃତରାଷ୍ଟ୍ର କହି ବିଭୂତି ଜେନା ବିଧାନସଭା ଭିତରେ ଏମିତି କଥା କହିଛନ୍ତି। ଏହାରି ଭିତରେ ବିଜୁ ଜନତା ଦଳ ମଧ୍ୟ ପ୍ରତିକ୍ରିୟା ଦେଇଛି ଯେ ରାଜ୍ୟର ଉନ୍ନତି ପାଇଁ ଯାହା କରିବାର କଥା ପୂର୍ବ ସରକାର କରିଛି, ନୂଆ ସରକାର କେବଳ ପାଣ୍ଡିଆନକୁ ଟାର୍ଗେଟ କରି ନିଜର କାମ କେମିତି କରିବ ନାହିଁ ସେ ପ୍ରକାର ଚିନ୍ତା କରୁଛି। କିନ୍ତୁ ଏହାରି ମଧ୍ୟରେ ମନ୍ତ୍ରୀଙ୍କର ଏଇ ହିନ୍ଦୀ ସାୟରୀ ଭାରି ଭାଇରାଲ ହେଉଛି। ସେ କ'ଣ କହିଛନ୍ତି ସାୟରୀ ଟିକେ ଶୁଣି ନିଅନ୍ତୁ।
मुंह बंद। एक आदमी ने सबको उल्लू बना दिया। चक्र, करण, उद्दीन सबको लूटना सिखा दिया। एक आदमी ने सबको उल्लू बना दिया। सबका मुंह बंद करके अकेला शंख बजाया, एक आदमी ने उल्लू बना दिया। रेजिंग, ट्रांसपोर्टिंग, कॉन्ट्रैक्टिंग सिर्फ उसने किया और एक आदमी ने सबको उल्लू बना दिया। कैसे हाई को लो ग्रेड करके ओडिशा को कंगाल कर दिया और एक आदमी ने सबको उल्लू बना दिया।
ତେବେ ଆପଣମାନେ ବିଭୂତି ଜେନାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଖଣି କଥା କହୁ କହୁ ଜଣଙ୍କୁ ଟାର୍ଗେଟ କରି ଆଉ ଜଣଙ୍କର କଥା ବି କହିଦେଇଥିଲେ। ଥରେ ଥରେ ବିଧାନସଭାର ଏ ରୋଚକ ଦୃଶ୍ୟ ଲୋକମାନେ ଦେଖିଲେ ଆଶ୍ଚର୍ଯ୍ୟ ହୁଅନ୍ତି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।
एक आदमी ने सब।